ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅକାଳ ମୃତ୍ୟୁଜନିତ ଦୋଷରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ମନେକରି ଆଜି ରାତିରେ କରନ୍ତୁ ଏହି କାମ। ଆଜି ସାରା ଦେଶରେ ଧନତେରସ ପାଳନ କରାଯାଉଛି। ଏହା ବ୍ୟତୀତ ଭଗବାନ ଧନ୍ୱନ୍ତରୀକୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ପୂଜା କରାଯାଇଥାଏ। ଏହା ବ୍ୟତୀତ ଧନ୍ୱନ୍ତରୀଙ୍କ ଦିନ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ବର୍ଷର ଏହି ଦିନରେ ଯମରାଜଙ୍କୁ ଦୀପଦାନ କରି ପୂଜା କରାଯାଇଥାଏ। ଆଜି ଭଗବାନ ଧନ୍ୱନ୍ତରୀ, ଭଗବାନ କୁବେର, ଧନୀ ଲକ୍ଷ୍ମୀଙ୍କୁ ପୂଜା କରିବା ବ୍ୟତୀତ ଯମଙ୍କୁ ଏକ ପୂଜା କରାଯାଇଥାଏ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ପର୍ବ ପାଳନ କରାଯାଇଥାଏ। ଏହା ଧନ ତ୍ରୟୋଦଶୀ ନାମରେ ମଧ୍ୟ ଜଣାଶୁଣା। ଏହି ଦିନ ପ୍ରଦୋଷ ଉପବାସ ମଧ୍ୟ ପାଳନ କରାଯାଏ, ଯେଉଁଥିରେ ସନ୍ଧ୍ୟାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଚଳିତ ବର୍ଷ ଧନତେରସ ଦିନ ତ୍ରିପୁଷ୍କର ଯୋଗ ଗଠିତ ହେଉଛି। ଏହି ଯୋଗରେ ଆପଣ ଯାହା ବି କରିବେ, ତାହାର 3 ଗୁଣ ଫଳାଫଳ ପାଇବେ। ପାଞ୍ଜି ଅନୁଯାୟୀ ଚଳିତ ବର୍ଷ କାର୍ତ୍ତିକ ମାସରେ କୃଷ୍ଣପକ୍ଷ ତ୍ରୟୋଦଶୀ ତାରିଖ, ଯାହା ଧନତେରସ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅକ୍ଟୋବର 29 ମଙ୍ଗଳବାର ଦିନ ସକାଳ 10ଟା 31ରୁ ଆରମ୍ଭ ହେବ ଏହି ମୁହୂର୍ତ୍ତ। ଅକ୍ଟୋବର 30ର ଦ୍ୱିପହର 1:15ରେ ଶେଷ ହେବ। ଚଳିତ ବର୍ଷ 29 ଅକ୍ଟୋବର ମଙ୍ଗଳବାର ଦିନ ଧନତେରସ ପର୍ବ ପାଳନ କରାଯିବ। ଧନତେରସ ଦିନରେ ଯମକୁ ଏକ ଦୀପଦାନ କରିବା ଦ୍ୱାରା ଶୀଘ୍ର ମୃତ୍ୟୁ କିମ୍ବା ଅକାଳ ମୃତ୍ୟୁ ହେବାର ଆଶଙ୍କା ଦୂର ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ଦିନ ରାତିରେ ଯମଦେବଙ୍କ ପାଇଁ ଘର ବାହାରେ ଦୀପ ଜାଳିଲେ ଅକାଳ ମୃତ୍ୟୁଜନିତ ଦୋଷରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଏହି ଦୀପ ସୂର୍ଯ୍ୟାସ୍ତ ପରେ ଅର୍ଥାତ୍ ରାତିରେ ଶୋଇବା ପୂର୍ବରୁ ଦାନ କରାଯିବା ଉଚିତ। ଏଥିପାଇଁ ଏକ ଚଉମୁଖୀ ଦୀପ ତିଆରି କରନ୍ତୁ। ଏଥିରେ ତେଲ ଦିଅନ୍ତୁ ଓ 4ଟି ବଳିତା ଲଗାନ୍ତୁ। ତାପରେ ଘର ବାହାରେ ରଖନ୍ତୁ ଏବଂ ଏହାକୁ ମୁଖ୍ୟ ଦ୍ୱାର ପାଖରେ ରଖନ୍ତୁ। ଦକ୍ଷିଣ ଆଡ଼କୁ ଏକ ଦୀପ ଜାଳନ୍ତୁ। ପରଦିନ ସକାଳେ ଏହାକୁ ନଦୀରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ଠାରୁ ଅକାଳ ମୃତ୍ୟୁ କିମ୍ବା ଅଘଟଣ ଘଟିବାର ଆଶଙ୍କା ଦୂର ହୋଇଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।